ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଏଣିକି ଅଗ୍ନିଶମ କର୍ମଚାରୀଙ୍କୁ ମିଳିବ ୟୁନିଫର୍ମ ଭତ୍ତା। ଅଗ୍ନିଶମ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ସୋମବାର ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଅଗ୍ନିଶମ କର୍ମଚାରୀଙ୍କୁ ୟୁନିଫର୍ମ ଭତ୍ତା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କର୍ମଚାରୀଙ୍କୁ ବାର୍ଷିକ 5700 ଓ 5800 ଟଙ୍କା ଭତ୍ତା ଦେବାକୁ ଘୋଷଣା କରିଛନ୍ତି। ସେହିପରି ଆସିଷ୍ଟାଣ୍ଟ ଫାୟାର ଅଫିସର ଠାରୁ ଫାୟାରମ୍ୟାନ୍ ପର୍ଯ୍ୟନ୍ତ ସମସ୍ତଙ୍କୁ 5700 ଟଙ୍କା ଭତ୍ତା ମିଳିବା ବେଳେ ଲିଡିଂ ଫାୟାରମ୍ୟାନ୍, ଡ୍ରାଇଭର, ହାବିଲଦାରଙ୍କୁ 5800 ଟଙ୍କା ମିଳିବ। ହେଲେ ଜୁଲାଇ 1 ସୁଦ୍ଧା 6 ମାସରୁ କମ୍ ଚାକିରି ଥିବା କର୍ମଚାରୀଙ୍କୁ ଭତ୍ତା ମିଳିବ ନାହିଁ ବୋଲି ସୂଚନା ମିଳିଛି। ନମ୍ବର 2, 8ରୁ କଟକରେ 30 ମୋ bus. Capital region urban transport ଅର୍ଥାତ୍ କ୍ରୁଟ୍ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 8ରୁ କଟକର ଚାରିଟି ନୂଆ ମାର୍ଗରେ ଗଡ଼ିବ ଅତିରିକ୍ତ 30 ମୋ ବସ୍। 4 ବର୍ଷ ଧରି କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଓ ପୁରୀ ସହରାଞ୍ଚଳରେ ମୋ ବସ୍ ସେବା ଉପଲବ୍ଧ ହୋଇଛି। ଏହା ଜନସାଧାରଣଙ୍କ ଦୈନନ୍ଦିନ ଯାତ୍ରାରେ ସହାୟକ ହେଉଛି। ପୁରୁଣା ବସ୍କୁ ପୁନରୁଦ୍ଧାର କରି ଉକ୍ତ ବସ୍ଗୁଡ଼ିକରେ ଆଧୁନିକ ସୁବିଧା ସହିତ ମୋ ବସ୍ ଭାବରେ କଟକରେ ଚାଲିବ। 80 ନମ୍ବର ମାର୍ଗ ବିଜୁ ପଟ୍ଟନାୟକ ଛକରୁ ଚାରିବାଟିଆ, ମାର୍ଗ ନମ୍ବର 81 ବାରବାଟୀ ଷ୍ଟାଡିୟମରୁ ସାଲେପୁର, ମାର୍ଗ ନମ୍ବର 82 ଭୁବନେଶ୍ୱର ରେଡ଼ିଓ ଷ୍ଟେସନରୁ ଏସ୍ସିବି ଭେଷଜ ମହାବିଦ୍ୟାଳୟ, ମାର୍ଗ ନମ୍ବର 83 ଧବଳେଶ୍ୱରରୁ କନ୍ଦରପୁର ପର୍ଯ୍ୟନ୍ତ ଚାରିଟି ନୂଆ ମାର୍ଗ ତିଆରି କରାଯାଇଥିବା ପରିଚାଳନା ନିର୍ଦ୍ଦେଶକ ସଞ୍ଜୟ କୁମାର ସିଂ କହିଛନ୍ତି। ପୁରୁଣା ବସ୍ଗୁଡ଼ିକୁ ସଜାଡ଼ି ପୂର୍ବପରି ରାସ୍ତାରେ ଚଢ଼ାଇବା ପାଇଁ କ୍ରୁଟ୍ ପଦକ୍ଷେପ ନେଇଥିବା କ୍ରୁଟ୍ ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର ସୂଚନା ଦେଇଛନ୍ତି। ନମ୍ବର 3, 2026ରେ ଦେଶରେ ଚାଲିବ ପ୍ରଥମ ବୁଲେଟ୍ ଟ୍ରେନ୍, କହିଲେ ରେଳମନ୍ତ୍ରୀ। 2026ରେ ଗୁଜରାଟର ସୁରଟ ଏବଂ ବିଲିମୋରା ମଧ୍ୟରେ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଚଳ କରିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୋମବାର କହିଛନ୍ତି। ସରକାରଙ୍କ ଉଚ୍ଚାଭିଳାଷୀ ଅହମ୍ମଦାବାଦ ମୁମ୍ବାଇ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ଅଗ୍ରଗତି ଯାଞ୍ଚ କରିବା ପାଇଁ ରେଳମନ୍ତ୍ରୀ ବୈଷ୍ଣବ ସୁରଟ ଗସ୍ତରେ ଯାଇ ସ୍ଥିତିର ସମୀକ୍ଷା କରିଥିଲେ। ଅହମ୍ମଦାବାଦ ଏବଂ ମୁମ୍ବାଇ ମଧ୍ୟରେ ବୁଲେଟ୍ ଟ୍ରେନ୍ ପାଇଁ ଭିତ୍ତିଭୂମି ନିର୍ମାଣରେ ଭଲ ଅଗ୍ରଗତି ହୋଇଛି ଏବଂ ଏହି କାର୍ଯ୍ୟ ଦ୍ରୁତ ଗତିରେ କରାଯାଉଛି ବୋଲି ସ୍ଥିତି ସମୀକ୍ଷା କଲା ପରେ କହିଛନ୍ତି ରେଳମନ୍ତ୍ରୀ। ଆମେ 2026ରେ ସୁରଟ ଏବଂ ବିଲିମୋରା ମଧ୍ୟରେ ପ୍ରଥମ ବୁଲେଟ୍ ଟ୍ରେନ୍ ଚଳାଇବାର ଲକ୍ଷ୍ୟ ରଖିଛୁ। କାର୍ଯ୍ୟର ପ୍ରଗତି ବହୁତ ଭଲ ଏବଂ ଆମେ ସେହି ସମୟ ସୁଦ୍ଧା ଟ୍ରେନ୍ ଚଳାଇବା ପାଇଁ ଆତ୍ମବିଶ୍ୱାସୀ ବୋଲି ସେ ସାମ୍ବାଦିକମାନଙ୍କୁ କହିଛନ୍ତି। ନମ୍ବର 4, ଏସ୍ସିବିରେ ହେବ ରୁଫଟପ୍ ସୋଲାର ପ୍ରକଳ୍ପ। ସରକାର ବିଦ୍ୟୁତ ବିଭ୍ରାଟ ସମସ୍ୟାର ସମାଧାନ, ଖର୍ଚ୍ଚ ରୋକିବା ପାଇଁ ଏବେ ସୋଲାର ପ୍ରକଳ୍ପ ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଆଗକୁ କଟକ ବଡ଼ ଡାକ୍ତରଖାନାର ରୁଫଟପ୍ ସୋଲାର ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏଭଳି ପ୍ରକଳ୍ପ କାର୍ଯ୍ୟକାରୀ କରିବା ନେଇ ରାଜ୍ୟ ସରକାରଙ୍କ ଅତିରିକ୍ତ ଶାସନ ସଚିବ ଏସ୍ସିବି ମେଡିକାଲକୁ ଏକ ଚିଠି ଲେଖିଥିବା ଜଣାପଡ଼ିଛି। ଏଠାରେ ମାସକୁ 70ରୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଆସୁଥିବା ବେଳେ ବର୍ଷକୁ ଏହା 8 କୋଟି 40 ଲକ୍ଷ ପାଖାପାଖି ରହୁଛି। ଅନେକ ସମୟରେ ବିଦ୍ୟୁତ ବିଭ୍ରାଟ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଥାଏ। ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ଏହି ବିଦ୍ୟୁତ ବିଭ୍ରାଟକୁ ନେଇ ପ୍ରାକ୍ ପ୍ରସ୍ତୁତି କରାଯାଇଥାଏ। ତେବେ ଏହି ସୋଲାର ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ବିଦ୍ୟୁତ ବିଲ୍ ଓ ବିଭ୍ରାଟ ସମସ୍ୟାରୁ ଏସ୍ସିବି କର୍ତ୍ତୃପକ୍ଷ ମୁକ୍ତି ପାଇପାରିବେ। ପାଣିପାଗ ସୂଚନା, 24 ଘଣ୍ଟା ମଧ୍ୟରେ ରାଜ୍ୟର 14 ଜିଲ୍ଲାରେ କାଳବୈଶାଖୀ, ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ପଶ୍ଚିମ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ପାଣିପାଗର ଏ ପ୍ରକାର ସ୍ଥିତି ଆହୁରି 3 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଜୁନ୍ 9 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏ ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ 7 ତାରିଖ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ଉପକୂଳ ଓଡ଼ିଶାର 14ଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଥିବା ବେଳେ ପଶ୍ଚିମ ଓଡ଼ିଶାର ଚାରି ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସତର୍କ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟର ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସମ୍ବଲପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଅଗ୍ନି 4ର ରାତ୍ରିକାଳୀନ ସଫଳ ପରୀକ୍ଷଣ। ଆଣବିକ ଶକ୍ତି ସମ୍ପନ୍ନ ଅଗ୍ନି 4 କ୍ଷେପଣାସ୍ତ୍ରର ରାତ୍ରିକାଳୀନ ପରୀକ୍ଷଣ କରାଯାଇଛି। ଏହି ପରୀକ୍ଷଣ ସଫଳ ହୋଇଥିବା ନେଇ ଡିଆରଡିଓ ପକ୍ଷରୁ କୁହାଯାଇଛି। ସୋମବାର ସନ୍ଧ୍ୟା 7ଟା 25 ମିନିଟ୍ରେ ଭଦ୍ରକ ଅବୁଲ କଲାମ ଦ୍ୱୀପରୁ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ ହୋଇଥିଲା। ପରୀକ୍ଷଣ ସମୟରେ ବୈଷୟିକ ଏବଂ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଥିଲା। ମଧ୍ୟମ ଦୂରଗାମୀ ଏବଂ କ୍ଷେପଣାସ୍ତ୍ର 3500ରୁ 4000 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଏହାର ଲମ୍ବ 20 ମିଟର ହୋଇଥିବା ବେଳେ 1 ଟନ୍ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି। ତେବେ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ ସଫଳ ହେବା ପରେ ଭାରତର ପ୍ରତିରକ୍ଷା ଶକ୍ତି ବୃଦ୍ଧି ପାଇଥିବା ନେଇ ସମ୍ପୃକ୍ତ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 7, ନୂପୁର ଶର୍ମାଙ୍କ ଗିରଫ ଦାବି କଲେ ଓୱେସୀ। ପ୍ରଫେଟ୍ ମହମ୍ମଦଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ଦେଇଥିବା ବିଜେପିର ପୂର୍ବତନ ରାଷ୍ଟ୍ରୀୟ ମୁଖପାତ୍ର ନୂପୁର ଶର୍ମାଙ୍କ ବିରୋଧରେ ଅସନ୍ତୋଷ ତେଜୁଛି। ନୂପୁରଙ୍କ ଗିରଫ କରିବା ପାଇଁ ସୋମବାର ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଦାବି କରିଛନ୍ତି। ସେହିପରି ନୂପୁରଙ୍କ ବୟାନକୁ ନେଇ ଗଲ୍ଫ ଦେଶମାନଙ୍କରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି, ଯାହାକୁ ନେଇ ଅକଡ଼ରେ ପଡ଼ିଛି ଭାରତ। ଅନ୍ତର୍ଜାତୀୟ ସ୍ତରରେ ଭାରତର ଛବି ଖରାପ ହୋଇଛି।
ଭାରତର ବୈଦେଶିକ ନୀତି ନଷ୍ଟ ହୋଇଛି, କେବଳ ନିଲମ୍ବିତ ନୁହେଁ, ନୂପୁରଙ୍କୁ ଗିରଫ କରାଯାଉ ବୋଲି ସେ ଦାବି କରିଛନ୍ତି। ସେହିପରି ଓୱେସୀ ଭାରତର ବୈଦେଶିକ ମନ୍ତ୍ରଣାଳୟ ବିରୋଧରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ବୈଦେଶିକ ମନ୍ତ୍ରଣାଳୟ କ'ଣ ବିଜେପିର ଅଂଶୀଦାର କି? ଗଲ୍ଫ ଦେଶମାନଙ୍କରେ ରହୁଥିବା ଭାରତୀୟଙ୍କ ବିରୋଧରେ ଅପରାଧ ଘଟିଲେ ଆପଣ କ'ଣ କରିବେ ବୋଲି ଓୱେସୀ ପ୍ରଶ୍ନ କରିଛନ୍ତି। ନମ୍ବର 8, କାଶ୍ମୀର ପରିଚାଳନାରେ ବିଜେପି ବିଫଳ, କହିଲେ କେଜରିୱାଲ। କାଶ୍ମୀରରେ ପଣ୍ଡିତ ହିନ୍ଦୁଙ୍କୁ ହତ୍ୟା କରାଯିବା ଘଟଣାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଜେପିକୁ ସମାଲୋଚନା କରିଛନ୍ତି। ରବିବାର କେଜରିୱାଲ କହିଛନ୍ତି ଯେ ଗତ 2 ବର୍ଷ ମଧ୍ୟରେ କାଶ୍ମୀର ପଣ୍ଡିତଙ୍କୁ ଦୁଇଥର ସ୍ଥାନାନ୍ତର ପାଇଁ ବାଧ୍ୟ କରାଯାଇଛି। ଆଉ ଏହି ଦୁଇଥର ସ୍ଥାନାନ୍ତର ବିଜେପି ଶାସନ ସମୟରେ ହିଁ ଘଟିଛି। ଏହାର ଅର୍ଥ କାଶ୍ମୀରକୁ ଶାସନ କରିବାରେ ବିଜେପି ବିଫଳ ହୋଇଛି। ଯନ୍ତର ମନ୍ତରରେ ଆମ୍ ଆଦମୀ ପାର୍ଟିର ଜନ ଆକ୍ରୋଶ ରାଲିକୁ ସମ୍ବୋଧନ କରି କେଜରିୱାଲ କହିଛନ୍ତି ଯେ ବିଜେପିକୁ କେବଳ ଘୃଣା ରାଜନୀତି ଜଣା। ସେ କହିଛନ୍ତି ଯେ କାଶ୍ମୀର ସମ୍ପର୍କରେ କେନ୍ଦ୍ର ସରକାର କି ପଦକ୍ଷେପ ନେଇଛନ୍ତି ତାହା ଜଣାନ୍ତୁ। କାଶ୍ମୀର ପଣ୍ଡିତଙ୍କ ସହିତ ସରକାର ଯେଉଁ ବୁଝାମଣା କରିଛନ୍ତି ତାକୁ ରଦ୍ଦ କରନ୍ତୁ। ଆପ୍ ନେତା ମନୀଷ ସିସୋଦିଆ ମଧ୍ୟ କାଶ୍ମୀର ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଛନ୍ତି। ନମ୍ବର 9, ବାରବାଟୀ ଟି-20 ମ୍ୟାଚର ପ୍ରଥମ ଟିକେଟ୍ କିଣିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 ଅନ୍ତର୍ଜାତୀୟ ମ୍ୟାଚର ପ୍ରଥମ ଟିକେଟ୍ କିଣିଛନ୍ତି। ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ପଙ୍କଜ ଲୋଚନ ମହାନ୍ତି, ସମ୍ପାଦକ ସଞ୍ଜୟ ବେହେରା ପ୍ରମୁଖ କାଲି ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏହି ଟିକେଟ୍ ଦେଇଛନ୍ତି। ଏହି ଅବସରରେ 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଥିଲେ। ନମ୍ବର 10, ଘରକୁ ଘର ବୁଲି ଆଧାର ସେବା ଯୋଗାଇବେ ପୋଷ୍ଟମ୍ୟାନ୍। ଆପଣଙ୍କ ଚିରପରିଚିତ ଡାକବାଲା ବା ପୋଷ୍ଟମ୍ୟାନ୍ ଏଣିକି ଆଉ ଏକ ଜରୁରୀ ସେବା ଯୋଗାଇବେ। ତାହା ହେଉଛି ଆଧାର ସମ୍ପର୍କିତ ସେବା। ସେମାନେ ଆପଣଙ୍କ ଘରକୁ ଯାଇ ଆଧାର ଓ ମୋବାଇଲର ନମ୍ବର ଲିଙ୍କ, ଛୋଟ ପିଲାମାନଙ୍କର ଆଧାର ପଞ୍ଜୀକରଣ, ଆଧାର ତଥ୍ୟ ଅପଡେଟ୍ ଆଦି କାର୍ଯ୍ୟ କରିପାରିବେ। ଏସବୁ କାର୍ଯ୍ୟ ପାଇଁ ଆପଣଙ୍କୁ ଏବେ ସ୍ଥାନୀୟ ଆଧାର କେନ୍ଦ୍ରକୁ ଯିବାକୁ ପଡ଼ୁଛି, କିନ୍ତୁ ଗ୍ରାମାଞ୍ଚଳର ଲୋକେ ଏଥିପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁ ସେବା ଏବେ ଆପଣଙ୍କ ଘରେ ପହଞ୍ଚିବ। Unique Identification Authority of India ପକ୍ଷରୁ ଏବେ ସାରା ଦେଶରେ ପ୍ରାୟ 48,000 ପୋଷ୍ଟମ୍ୟାନଙ୍କୁ ତାଲିମ ଦିଆଯାଉଛି। ସେମାନେ ଯେପରି ଦୂର ଅପହଞ୍ଚ ଇଲାକାରେ ପହଞ୍ଚି ଆଧାର ସେବା ଯୋଗାଇ ପାରିବେ। ଏହି କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଆଉ 1.5 ଲକ୍ଷ ପୋଷ୍ଟାଲ ଅଫିସରଙ୍କୁ ତାଲିମ ଦିଆଯିବ। ନମ୍ବର 11, 10 ବର୍ଷ ପରେ ବିଦେଶ ଯିବେ ମୁଖ୍ୟମନ୍ତ୍ରୀ। ଦୀର୍ଘ 10 ବର୍ଷ ପରେ ବିଦେଶ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜୁନ୍ 28ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁବାଇ ଯିବେ। ସେଠାରେ ସେ ଇଟାଲୀ ଗସ୍ତ କରିବେ ବୋଲି ଜଣାଯାଇଛି। ବିଦେଶୀ ନିବେଶକଙ୍କୁ ଓଡ଼ିଶା ପ୍ରତି ଆକୃଷ୍ଟ କରିବା ନବୀନ ପଟ୍ଟନାୟକଙ୍କ ଗସ୍ତର ମୁଖ୍ୟ କାର୍ଯ୍ୟକ୍ରମ ରହିଛି। ହେଲେ ଏନେଇ ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇନି। ନମ୍ବର 12, ବିବାଦୀୟ ବୟାନ ଘଟଣା, ଭାରତୀୟ ଦ୍ରବ୍ୟ ହଟେଇଲା କୁଏତ ସୁପରମାର୍କେଟ। ଦୁଇ ବିଜେପି ନେତା ମହାପୁରୁଷ ମହମ୍ମଦଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ଏବେ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲାଣି। ଦୁଇ ବିଜେପି ନେତାଙ୍କ ବିବାଦୀୟ ମନ୍ତବ୍ୟ ପରେ ଦୁହିଁଙ୍କୁ ଦଳରୁ ନିଲମ୍ବିତ କରାଯିବା ପରେ ବି ଏହା ଏବେ ଅନ୍ତର୍ଜାତୀୟ ପ୍ରସଙ୍ଗ ପାଲଟିଛି। ଏହି ମନ୍ତବ୍ୟକୁ ନେଇ ଗଲ୍ଫ ଦେଶଗୁଡ଼ିକର ଅସନ୍ତୋଷ ପ୍ରସଙ୍ଗ ବର୍ତ୍ତମାନ ବନ୍ଦ ହେବା ଭଳି ମନେ ହେଉନାହିଁ। ଏହାକୁ ବିରୋଧ କରି କୁଏତର ଏକ ସୁପରମାର୍କେଟ ଭାରତୀୟ ଦ୍ରବ୍ୟକୁ ହଟେଇ ଦେଇଥିବା ଜଣାପଡ଼ିଛି। ନମ୍ବର 13, ବାରାଣାସୀ ସିରିଜ ବିସ୍ଫୋରଣ ମାମଲା, ଦୋଷୀକୁ ଫାଶୀ ଦଣ୍ଡାଦେଶ। ବାରାଣାସୀ ସିରିଜ ବ୍ଲାଷ୍ଟ ମାମଲାରେ 16 ବର୍ଷ ପରେ ଆସିଲା ରାୟ। ଫାଶୀରେ ଝୁଲିବ ମୁଖ୍ୟ ଅଭିଯୁକ୍ତ। ଗାଜିଆବାଦ ସେସନ କୋର୍ଟ ଆତଙ୍କବାଦୀ ୱଲିଉଲ୍ଲାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଏହା ପୂର୍ବରୁ ଜୁନ୍ 4 ତାରିଖରେ ଗାଜିଆବାଦ ଜିଲ୍ଲା ସେସନ କୋର୍ଟରେ ଏହି ମାମଲା ଶୁଣାଣି ହୋଇଥିଲା। କୋର୍ଟ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିଥିଲେ। ତେବେ ଦୋଷୀକୁ ଦଣ୍ଡାଦେଶ ନ ଦେଇ କୋର୍ଟ ରାୟ ସଂରକ୍ଷିତ ରଖିଥିଲେ। କାଲି ଏହି ମାମଲାର ରାୟ ପ୍ରକାଶ କରିଛନ୍ତି କୋର୍ଟ। 2006 ମାର୍ଚ୍ଚ 7 ତାରିଖରେ ସଙ୍କଟମୋଚନ ମନ୍ଦିର ଓ କ୍ୟାଣ୍ଟ ରେଲୱେ ଷ୍ଟେସନର ସିରିଏଲ ବୋମା ବିସ୍ଫୋରଣ ହୋଇଥିଲା। ଏଥିରେ 30 ଜଣଙ୍କର ମୃତ୍ୟୁ ଘଟିଥିଲା, 100ରୁ ଅଧିକ ଆହତ ହୋଇଥିଲେ। ନମ୍ବର 14, ଓପିଜିସିରେ ଚାକିରି ସୁଯୋଗ, 37ଟି ପଦବୀ ପାଇଁ କରିପାରିବେ ଆବେଦନ। ସରକାରୀ ଚାକିରି କରିବାକୁ ଇଚ୍ଛା ରଖିଥିବା ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ସରକାରଙ୍କ ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଲିମିଟେଡ୍ ତଥା ଓପିଜିସିରେ ଖାଲି ପଡ଼ିଥିବା ବିଭିନ୍ନ ଆସିଷ୍ଟାଣ୍ଟ ମ୍ୟାନେଜର ପଦବୀ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍କୁ ଯାଇ ଏଠାରେ ଆବେଦନ କରିପାରିବେ। ମୋଟ ପଦବୀ 37, ବୟସ ସୀମା ସର୍ବାଧିକ 41 ବର୍ଷ। ସବୁ ପଦବୀ ପାଇଁ ଶିକ୍ଷାଗତ ଯୋଗ୍ୟତା ଲାଗି ଅଫିସିଆଲ ୱେବସାଇଟ୍ରେ କ୍ଲିକ୍ କରି ଦେଖିପାରିବେ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ www.opgc.co.inକୁ ଯାଇ ଲଗ୍ଇନ୍ କରି ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଜୁନ୍ 26 ରହିଛି। ନମ୍ବର 15, ରାମପୁର ଆସନ ପାଇଁ ପ୍ରାର୍ଥୀ ବଦଳିଲା ସପା। ରାମପୁର ଆସନ ପାଇଁ ପ୍ରାର୍ଥୀ ବଦଳିଲା ସମାଜବାଦୀ ପାର୍ଟି। ଆଜମ ଖାନଙ୍କ ଇସ୍ତଫା ପରେ ଜୁନ୍ 23ରେ ଏହି ଆସନ ପାଇଁ ଲୋକସଭା ଉପନିର୍ବାଚନ ଅନୁଷ୍ଠିତ ହେବ। ପୂର୍ବରୁ ସପା ଆଜମ ଖାନଙ୍କ ପତ୍ନୀ ତଞ୍ଜିମ ଫାତେମାଙ୍କୁ ଏହି ଆସନ ପାଇଁ ପ୍ରାର୍ଥୀ କରିବାକୁ ଘୋଷଣା କରିଥିଲା। ହେଲେ ଶେଷ ମୁହୂର୍ତ୍ତରେ ଅସୀମ ରାଜାଙ୍କୁ ରାମପୁରରୁ ପ୍ରାର୍ଥୀ କରିଛି ସପା। କାଲି ଆଜମ ଖାନ ନିଜେ ଅସୀମ ରାଜାଙ୍କ ନାଁ ଘୋଷଣା କରିଛନ୍ତି। ଅସୀମ ରାଜା ଆଜମ ଖାନଙ୍କ ଭଲ ବନ୍ଧୁ ହୋଇଥିବା ବେଳେ ସେ ରାମପୁରରେ ସମାଜବାଦୀ ପାର୍ଟିର ନଗର ଅଧ୍ୟକ୍ଷ ଅଛନ୍ତି। ନମ୍ବର 16, କିଡନୀ ପ୍ରତିରୋପଣ ପାଇଁ ବିଦେଶ ଯିବେ ଲାଲୁ ପ୍ରସାଦ।
ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ ତାଙ୍କର କିଡନୀ ପ୍ରତିରୋପଣ ପାଇଁ ବିଦେଶ ଯିବେ। ଏଥିପାଇଁ ରାଞ୍ଚିରେ ଥିବା ବିଶେଷ ସିବିଆଇ ଅଦାଲତରେ ସେ ଆବେଦନ କରିଛନ୍ତି। ତାଙ୍କର ପାସପୋର୍ଟର ନବୀକରଣ ସହ ଏହା ଉପରେ ଥିବା ପ୍ରତିବନ୍ଧକ ହଟାଇବା ପାଇଁ ସେ ଆବେଦନ କରିଛନ୍ତି। ଗୋଖାଦ୍ୟ ଦୁର୍ନୀତି ମାମଲାରେ ସେ ଜେଲରେ ଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ଜାମିନ ଦେବା ସହ ଚିକିତ୍ସା ପାଇଁ ତାଙ୍କ ପାସପୋର୍ଟ ଦେବା ପାଇଁ ସେ ଆବେଦନରେ ଉଲ୍ଲେଖ କରିଛନ୍ତି। ଲାଲୁ ପ୍ରସାଦଙ୍କ ପାସପୋର୍ଟ ଅଦାଲତରେ ପୂର୍ବରୁ ଜମା କରାଯାଇଛି। ଲାଲୁ ଚିକିତ୍ସା ପାଇଁ ସିଙ୍ଗାପୁର ଯାଇପାରନ୍ତି ବୋଲି ସୂଚନା ମିଳିଛି। ନମ୍ବର 17, ସିଡାକ୍ ଓ ନାପକନ୍ସ ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ। କାଲି ପୂର୍ବାହ୍ନରେ ସିଡାକ୍ର ସଭାଗୃହରେ ନାବାର୍ଡ କନସଲଟାନ୍ସି ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ ଅର୍ଥାତ୍ ନାପକନ୍ସ ସହିତ ରାଜ୍ୟ କଳା ହସ୍ତଶିଳ୍ପ ବିକାଶ ଅନୁଷ୍ଠାନ ସିଡାକ୍ର ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଯାଇଛି। ରାଜ୍ୟ ହସ୍ତଶିଳ୍ପ ନିର୍ଦ୍ଦେଶକ ଶ୍ୟାମଭକ୍ତ ମିଶ୍ରଙ୍କ ଉପସ୍ଥିତିରେ ନାପକନ୍ସ ପକ୍ଷରୁ ସାଧାରଣ ପରିଚାଳକ ଶ୍ରୀ ବିଭୂତି ଭୂଷଣ ସାହୁ ଏବଂ ସିଡାକ୍ ପକ୍ଷରୁ ମେମ୍ବର ସେକ୍ରେଟାରୀ ଶ୍ରୀ ଶିଶିର କୁମାର ରଥ ଏହି ଚୁକ୍ତିନାମାରେ ସ୍ୱାକ୍ଷର କରିଥିଲେ। ନାପକନ୍ସର ସହଭାଗିତାରେ ରାଜ୍ୟରେ ବିଭିନ୍ନ ହସ୍ତଶିଳ୍ପ ପ୍ରକଳ୍ପଗୁଡ଼ିକର ସଫଳ ରୂପାୟନ ଏହି ଚୁକ୍ତିର ମୂଳ ଉଦ୍ଦେଶ୍ୟ। ନମ୍ବର 18, ରାଜ୍ୟରେ ଆଉ 13 କୋଭିଡ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ ଆଉ 13 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦେଶରେ ଲଗାତାର ବଢ଼ୁଛି କୋଭିଡ ସଂକ୍ରମଣ। କାଲି ଦେଶରେ ସଂକ୍ରମଣ ମାମଲା ଅଧିକ ଆସିଛି। ଗତ 24 ଘଣ୍ଟାରେ ଆଉ 4518 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ମୃତକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଗତ 24 ଘଣ୍ଟାରେ ଦେଶରେ କୋଭିଡ ଯୋଗୁଁ ଆଉ 9 ଜଣଙ୍କ ମୃତ୍ୟୁ ହୋଇଛି। ନମ୍ବର 19, ତିନି ବାହିନୀ ପାଇଁ 76,000 କୋଟିର ପ୍ରକଳ୍ପକୁ ମଞ୍ଜୁରୀ। ଭାରତୀୟ ସାମରିକ ବାହିନୀର ଆଧୁନିକୀକରଣ ପାଇଁ 76,390 କୋଟି ଟଙ୍କାର ପ୍ରକଳ୍ପକୁ କେନ୍ଦ୍ର ସରକାର ମଞ୍ଜୁରୀ ଦେଇଛନ୍ତି। ସୋମବାର ଦିନ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବୈଠକରେ ଏସବୁ ପ୍ରକଳ୍ପକୁ ମଞ୍ଜୁରୀ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦେଇ ଏସବୁ ପ୍ରକଳ୍ପ ଭାରତୀୟ କମ୍ପାନୀମାନଙ୍କ ଦ୍ୱାରା ହିଁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି 76,000 କୋଟିର ଏକ ବଡ଼ ଭାଗ ଭାରତୀୟ ନୌସେନାକୁ ଯିବ। ଭାରତୀୟ ନୌସେନା ପାଇଁ ପ୍ରାୟ 36,000 କୋଟି ମୂଲ୍ୟରେ ନେକ୍ସଟ ଜେନେରେସନ୍ କର୍ଭେଟ୍ ଖରିଦ କରାଯିବ। ନମ୍ବର 20, ସବୁ ଜିଲ୍ଲାରେ ସ୍ଥାପନ ହେବ ବୃଦ୍ଧାଶ୍ରମ। ଦେଶର ପ୍ରତି ଜିଲ୍ଲାରେ ବୃଦ୍ଧାଶ୍ରମ ସ୍ଥାପନ କରିବା ଲାଗି କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସ୍ଥାନୀୟ ଏନ୍ଜିଓ ଗୁଡ଼ିକୁ ସାଙ୍ଗରେ ନେଇ ଜରା ନିବାସ ନିର୍ମାଣ ନିମନ୍ତେ 250ଟି ଜିଲ୍ଲା ଚିହ୍ନଟ ହୋଇଥିବା ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଗତ 8 ବର୍ଷ ମଧ୍ୟରେ ମନ୍ତ୍ରଣାଳୟ ବିଭିନ୍ନ ପଦକ୍ଷେପ ନେଇଥିବା ସୋମବାର ବିଭାଗୀୟ ମନ୍ତ୍ରୀ ବୀରେନ୍ଦ୍ର କୁମାର ଏକ ଖବରଦାତା ସମ୍ମିଳନୀରେ କହିଛନ୍ତି। ନମ୍ବର 21, ମମତାଙ୍କ କ୍ୟାବିନେଟ୍ରେ ଲାଗିଲା ମୋହର। ବିଶ୍ୱବିଦ୍ୟାଳୟର କୁଳାଧିପତି ହେବେ ମୁଖ୍ୟମନ୍ତ୍ରୀ। ପଶ୍ଚିମବଙ୍ଗରେ ସୋମବାର ଏକ ବଡ଼ ପରିବର୍ତ୍ତନ ହୋଇଛି, ଯାହାକୁ ମମତାଙ୍କ କ୍ୟାବିନେଟ୍ ମଧ୍ୟ ମୋହର ଲଗାଇଥିବା ଜଣାପଡ଼ିଛି। ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ବଦଳରେ ଏବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହେବେ ବିଶ୍ୱବିଦ୍ୟାଳୟର କୁଳାଧିପତି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳାଧିପତି ଭାବେ ନିଯୁକ୍ତି କରିବା ପାଇଁ ଦିଆଯାଇଥିବା ଏକ ପ୍ରସ୍ତାବକୁ ପଶ୍ଚିମବଙ୍ଗ କ୍ୟାବିନେଟ୍ ସୋମବାର ଅନୁମୋଦନ କରିଛି। ଏଥିସହ ରାଜ୍ୟପାଳଙ୍କୁ ବେସରକାରୀ ବିଶ୍ୱବିଦ୍ୟାଳୟର ପରିଦର୍ଶକ ପଦରୁ ହଟାଯିବା ସହ ତାଙ୍କ ସ୍ଥାନରେ ରାଜ୍ୟର ଶିକ୍ଷାମନ୍ତ୍ରୀଙ୍କୁ ନିଯୁକ୍ତ କରିବାକୁ ଆଉ ଏକ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଥିବା ଜଣାପଡ଼ିଛି। ନମ୍ବର 22, ଗାୟକ ସିଦ୍ଧୁଙ୍କ ପରିବାର ଲୋକଙ୍କୁ ଭେଟିବେ ରାହୁଲ। ଗାୟକ ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ଘଟଣାର ଏକ ସପ୍ତାହ ପରେ ତାଙ୍କ ପରିବାର ଲୋକଙ୍କୁ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଭେଟିବେ। ମଙ୍ଗଳବାର ରାହୁଲ ଗାନ୍ଧୀ ପଞ୍ଜାବର ମାନସା ଜିଲ୍ଲାରେ ଅବସ୍ଥିତ ମୁସେୱାଲାଙ୍କ ଗାଁ ମୁସା ଗସ୍ତ କରିବା କାର୍ଯ୍ୟକ୍ରମ ରହିଛି। ଅନ୍ୟପକ୍ଷେ ମୁସେୱାଲା କଂଗ୍ରେସ ଟିକେଟରୁ 2022 ପଞ୍ଜାବ ବିଧାନସଭା ନିର୍ବାଚନରେ ମନସା ଆସନରୁ ନିର୍ବାଚନ ଲଢ଼ିଥିଲେ। ହେଲେ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ବିଜୟ ସାଙ୍ଗଲାଙ୍କଠାରୁ ସେ ପରାଜିତ ହୋଇଥିଲେ। ନମ୍ବର 23, ସିଡିଏସ୍ ପରୀକ୍ଷାରେ ଉତ୍ତରାଖଣ୍ଡର ହିମାଂଶୁ ଟପର। ମିଳିତ ପ୍ରତିରକ୍ଷା ସେବା ସିଡିଏସ୍ ପରୀକ୍ଷାରେ ଉତ୍ତରାଖଣ୍ଡର ହଲୱାନୀ ଅଞ୍ଚଳର ହିମାଂଶୁ ପାଣ୍ଡେ ସର୍ବଭାରତୀୟ ସ୍ତରରେ ଟପର ହୋଇଛନ୍ତି। କେନ୍ଦ୍ରୀୟ ଲୋକସେବା ଆୟୋଗ ପରିଚାଳିତ ଏହି ପରୀକ୍ଷା ଫଳାଫଳ ପ୍ରକାଶ ପାଇଛି। ଡେରାଡୁନ ସ୍ଥିତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପାଇଁ ପାଣ୍ଡେଙ୍କୁ ଚୟନ କରାଯାଇଛି। ପିଲାଦିନୁ ସେ ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରିବାକୁ ଚାହୁଁଥିଲେ ବୋଲି କହିଛନ୍ତି। ହିମାଂଶୁଙ୍କ ବାପା କମଳ ପାଣ୍ଡେ ଏକ ଘରୋଇ କମ୍ପାନୀର ଡ୍ରାଇଭର ଥିବାବେଳେ ମା ଦୀପିକା ଜଣେ ଗୃହିଣୀ। ଦ୍ୱାରହାଟ ଇଞ୍ଜିନିୟରିଂ କଲେଜରୁ ହିମାଂଶୁକୁ ବିଟେକ୍ କରିଛନ୍ତି। 2017ରୁ ସେ ସିଡିଏସ୍ ପାଇଁ ପ୍ରସ୍ତୁତି ଚଳାଇ ତୃତୀୟ ଉଦ୍ୟମରେ ସଫଳ ହୋଇଛନ୍ତି। ନମ୍ବର 24, ସବୁ ଅଟୋ ପଛରେ ଲାଗିବ ଦର ସାରଣୀ। ଅଟୋରେ ଲାଗିବ ଦର ତାଲିକା। ଅଟୋ ଚାଳକମାନେ ମନ ମୁତାବକ ଦର ନେଇପାରିବେ ନାହିଁ। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଭିନ୍ନ ଭିନ୍ନ ଅଟୋ ଚାଳକ ଭିନ୍ନ ଭିନ୍ନ ଦର ନେଉଥିବା ବେଳେ ଯାତ୍ରୀମାନେ ଶୋଷଣର ଶିକାର ହେଉଥିଲେ। ଏନେଇ ବାରମ୍ବାର ଅଭିଯୋଗ ସାମ୍ନାକୁ ଆସିବା ପରେ ଦିଲ୍ଲୀ ପୋଲିସ ଅଟୋ ଚାଳକଙ୍କ ସହ ସମନ୍ୱୟ ବୈଠକ କରି ଦର ତାଲିକା ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛି। ରଥଯାତ୍ରା ସମୟରେ ଯାତ୍ରୀଙ୍କୁ ଲୁଟପାଟରୁ ରକ୍ଷା କରିବା ଉଦ୍ଦେଶ୍ୟରେ ଏହି ରେଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି। ରେଟ୍ ଚାର୍ଟ ଅନୁଯାୟୀ ଷ୍ଟେସନରୁ ବାଲିଘାଟ ଯିବା ପାଇଁ 150 ଟଙ୍କା, ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଯିବାକୁ 100 ଟଙ୍କା, ମଙ୍ଗଳାଘାଟରୁ ଯିବା ପାଇଁ 150 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଭଳି 41ଟି ରୁଟ୍ ନିର୍ଦ୍ଧାରିତ ହୋଇଛି। ନିର୍ଦ୍ଧାରିତ ଦରଠାରୁ ଅଧିକ ଟଙ୍କା ନେଇପାରିବେ ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ନମ୍ବର 25, ଟ୍ୱିଟରକୁ କିଣିବା ନିଷ୍ପତ୍ତିରୁ ଓହରିବେ ଏଲନ୍ ମସ୍କ।
ଟ୍ୱିଟର ବିକ୍ରି ହୋଇଯିବ। ସ୍ପେସ୍ ଏକ୍ସର ପ୍ରତିଷ୍ଠାତା ଏଲନ୍ ମସ୍କ ଏହାକୁ କିଣିବେ ବୋଲି ଚର୍ଚ୍ଚା ହେଉଥିଲା। ମାତ୍ର ଏବେ ଏଲନ୍ ମସ୍କ ଟ୍ୱିଟର କିଣିବେ ନାହିଁ ବୋଲି ସୂଚନା ଦେଇଛନ୍ତି। 44 ବିଲିୟନ ଆମେରିକୀୟ ଡଲାରରେ ମସ୍କ ଟ୍ୱିଟରକୁ କିଣିଥାନ୍ତେ। ମାତ୍ର ଟ୍ୱିଟର ତାଙ୍କୁ ଫେକ୍ ବା ମିଛ ଆକାଉଣ୍ଟ ଏବଂ ସ୍ପାମ୍ ବିଷୟରେ ତଥ୍ୟ ଦେଇପାରିଲା ନାହିଁ ବୋଲି ସେ କହିଛନ୍ତି। ମସ୍କ ଟ୍ୱିଟର କର୍ତ୍ତୃପକ୍ଷଙ୍କୁ ଲେଖିଥିବା ପତ୍ରରେ ଏ ବିଷୟରେ ଉଲ୍ଲେଖ କରିଛନ୍ତି। ଟ୍ୱିଟର ସହ ହୋଇଥିବା ଚୁକ୍ତିକୁ ସେ କୌଣସି ସମୟରେ ବାତିଲ କରିପାରନ୍ତି ବୋଲି ଉଲ୍ଲେଖ କରିଛନ୍ତି। ଟ୍ୱିଟର ପକ୍ଷରୁ ତାଙ୍କୁ ଜାଣିଶୁଣି ଅନେକ ତଥ୍ୟ ଲୁଚାଯାଇଥିବା କଥା ଏଲନ୍ ମସ୍କ କହିଛନ୍ତି। ଏହା ବିଶ୍ୱସନୀୟତାର ଉଲ୍ଲଂଘନ ବୋଲି ସେ ପ୍ରକାଶ କରିଛନ୍ତି। ମସ୍କଙ୍କ ଏହି ପତ୍ର ପରେ ଟ୍ୱିଟର ଅଂଶଧନ ମୂଲ୍ୟ ପ୍ରାୟ 5.5% ହ୍ରାସ ପାଇଛି। ନମ୍ବର 26, ଆମେରିକାରେ ପୁଣି ଚାଲିଲା ଗୁଳି, 9 ଜଣଙ୍କ ଗଲା ଜୀବନ। ଆମେରିକାରେ ସାଧାରଣ ଲୋକଙ୍କ ଉପରେ ଗୁଳିମାଡ଼ ଘଟଣା ଜାରି ରହିଛି। ଏହି କ୍ରମରେ ଦେଶର ଆଉ ତିନିଟି ସ୍ଥାନରେ ଗୁଳିମାଡ଼ ହୋଇଛି। ଏଥିରେ 9 ଜଣଙ୍କର ଜୀବନ ଯାଇଥିବା ବେଳେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ସ୍ଥିର ଥିବା ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଫିଲାଡେଲଫିଆର ଦୁଇ ଜଣ ଯୁବକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହାପରେ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ଦୁଇ ଗୋଷ୍ଠୀ ପରସ୍ପରକୁ ନିକଟରେ ଥିବା ବାର ଓ ରେଷ୍ଟୁରାଣ୍ଟ ଭିତରେ ଗୁଳିମାଡ଼ କରିଥିଲେ। ଏଥିରେ ତିନି ଜଣଙ୍କ ଜୀବନ ଯାଇଥିବା ବେଳେ 12 ଜଣ ଆହତ ହୋଇଛନ୍ତି। ଦ୍ୱିତୀୟ ଗୁଳିକାଣ୍ଡ ଘଟଣା ଚଟ୍ଟାନୁଗାରେ ଥିବା ଗୋଟିଏ ବାର୍ ପାଖରେ ଘଟିଛି। ଏଠାରେ ଜଣେ ବ୍ୟକ୍ତି ହଠାତ୍ ଗୁଳିମାଡ଼ କରିବାରୁ ତିନି ଜଣଙ୍କର ମୃତ୍ୟୁ ଘଟିଛି। ସେହିପରି 14 ଜଣ ଆହତ ହୋଇଛନ୍ତି। ତୃତୀୟ ଘଟଣାଟି ମିଚିଗାନର ସାଗିନୋୱରେ ଘଟିଛି। ଏଠାରେ ଗୁଳିମାଡ଼ ହେବାରୁ ତିନି ଜଣ ପ୍ରାଣ ହରାଇଛନ୍ତି ଓ ଦୁଇ ଜଣ ଆହତ ହୋଇଛନ୍ତି। ନମ୍ବର 27, ଢିଙ୍କିଆ ଗାଁ ମୁଣ୍ଡରୁ ମେଧା ପାଟେକରଙ୍କୁ ଫେରାଇ ଦେଲେ ଲୋକେ। ଢିଙ୍କିଆ ଗାଁ ମୁଣ୍ଡରୁ ମେଧା ପାଟେକରଙ୍କୁ ଅଟକେଇଲେ ଲୋକେ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ସପକ୍ଷବାଦୀମାନେ ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତ୍ରୀ ମେଧା ପାଟେକରଙ୍କୁ ଗାଁ ମୁଣ୍ଡରେ ଅଟକେଇଥିଲେ। ଗାଁ ଭିତରକୁ ଯିବାକୁ ଦେଇନଥିଲେ। ଆଉ ଶ୍ରୀମତୀ ପାଟେକରଙ୍କୁ ପଚାରିଥିଲେ, ଆମ ଭିତରେ ଥିବା ଭାଇଚାରା ଆପଣ କାହିଁକି ଭାଙ୍ଗିବାକୁ ଆସିଛନ୍ତି? ଏହାର ଜବାବରେ ମେଧା ପାଟେକର କହିଲେ, ମୁଁ ଭାଇଚାରା ଭାଙ୍ଗିବାକୁ ଆସିନାହିଁ। ଶେଷରେ ସେ ଫେରି ଆସିଥିଲେ। ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ବିରୋଧୀ ଆନ୍ଦୋଳନର ମୁଖ୍ୟ କୁହାଯାଉଥିବା ଦେବେନ୍ଦ୍ର ସ୍ୱାଇଁ ଗିରଫ ହୋଇ କୁଜଙ୍ଗ ସବ୍ ଜେଲରେ ବନ୍ଦୀ ଜୀବନ କାଟୁଛନ୍ତି। ନମ୍ବର 28, ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ, ଟ୍ରେନିଂ ପାଇଲଟ ଗୁରୁତର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବିରସାଳା ଏୟାରଷ୍ଟ୍ରିପ୍ଠାରେ କାଲି ଏକ ଟ୍ରେନିଂ ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ଲ୍ୟାଣ୍ଡିଂ କରୁଥିବା ବେଳେ ଖସି ପଡ଼ିଥିଲା। ଫଳରେ ଜଣେ ଟ୍ରେନି ପାଇଲଟ ଗୁରୁତର ହୋଇଛନ୍ତି। ତାଙ୍କ ନାଁ କିରଣ ମଲ୍ଲିକ। ତାଙ୍କ ଘର ମହାରାଷ୍ଟ୍ରରେ। ଦୁର୍ଘଟଣାରେ ବିମାନଟିର ସମ୍ମୁଖ ଭାଗ ଚୁରମାର ହୋଇଯାଇଛି। ସୂଚନା ଅନୁଯାୟୀ, ପ୍ରତିଦିନ ଭଳି ଆଜି ବି ଟ୍ରେନି ଏୟାରକ୍ରାଫ୍ଟ ନେଇ ଉଡ଼ାଣ ଭରିଥିଲେ କିରଣ ମଲ୍ଲିକ। କିଛି ସମୟ ସେ ବିମାନକୁ ଉଡ଼ାଇବା ପରେ ଲ୍ୟାଣ୍ଡିଂ କରିବାକୁ ତଳକୁ ଆସିଥିଲେ। ହେଲେ ପ୍ରାୟ 15 ଫୁଟ ଉପରୁ ସେ ବିମାନ ଉପରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ ବିମାନଟି ତଳେ ପଡ଼ିଯାଇଥିଲା। ନମ୍ବର 29, ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ଉ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ଉ କରାଯାଇଛି। ବେଆଇନ ଅର୍ଥ କାରବାର ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ଉ କରୁଥିବା ଜଣାପଡ଼ିଛି। କୋଲକାତା ଭିତ୍ତିକ କମ୍ପାନୀ ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଏହି ଚଢ଼ଉ ଚାଲିଥିବା ସୂଚନା ମିଳିଛି। ଗତ ମେ ମାସ 30 ତାରିଖରେ ସତ୍ୟେନ୍ଦ୍ର ଜୈନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିଥିଲା। ପରେ ତାଙ୍କୁ ଜୁନ୍ 9 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପୂର୍ବରୁ ସତ୍ୟେନ୍ଦ୍ର ଜୈନଙ୍କ 4.8 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ତା ସହ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରାଯାଇଥିଲା। ନମ୍ବର 30, ଖାତକୁ ଖସିଲା ବସ୍, 26 ତୀର୍ଥଯାତ୍ରୀ ମୃତ। ଉତ୍ତରାଖଣ୍ଡ ଉତ୍ତରକାଶୀ ଜିଲ୍ଲାରେ ଏକ ପର୍ଯ୍ୟଟକ ବସ୍ ଖାତକୁ ଖସି ପଡ଼ିବା ଘଟଣା। ବର୍ତ୍ତମାନ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି। ବସ୍ଟି ଖାତକୁ ପଡ଼ିଯିବା ଫଳରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦିଆଯାଇଛି। ଗତକାଲି ଏହି ଦୁର୍ଘଟଣାରେ 22 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ 4 ଜଣଙ୍କର ମୃତ୍ୟୁ ହୋଇଛି। ସମସ୍ତ ମୃତକମାନେ ମଧ୍ୟପ୍ରଦେଶର ହୋଇଥିବା ଜଣାପଡ଼ିଛି। ଏଥିରେ ଏବେ 4 ଜଣ ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବସ୍ରେ ମୋଟ 30 ଜଣ ଯାତ୍ରୀ ଥିବା ଜଣାପଡ଼ିଛି। ଗତକାଲି ଅପରାହ୍ନରେ ତୀର୍ଥଯାତ୍ରୀଙ୍କୁ ନେଇ ବସ୍ଟି ଆସୁଥିବା ବେଳେ ଗଭୀର ଖାତକୁ ଖସି ପଡ଼ିଥିଲା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।